ଯାତ୍ରା ଆଳରେ ଖୋଲାଖୋଲି ଚାଲିଛି ଜୁଆ ଖେଳ। ପରମ୍ପରା ନାଁରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳାରେ ଚଳିତ ଝୁଲଣ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହଜାର ହଜାର ଲୋକଙ୍କ ଭିଡ଼ରେ ଖୋଲାଖୋଲି ଚାଲିଛି ଘୁଡ଼ଘୁଡ଼ି ପଟି ଖେଳ। 50 ଟଙ୍କା ମାରିଲେ କିଏ 500 ଟଙ୍କା ଜିତୁଛି ତ ଆଉ କିଏ 5000 ହାରିଯାଇ ମୁଣ୍ଡରେ ହାତ ଦେଇ ଘରକୁ ଫେରୁଛି। ସୁବଳାରେ ଚାଲିଥିବା 117 ବର୍ଷ ପୁରୁଣା ପ୍ରସିଦ୍ଧ ଝୁଲଣ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୋଲିସ ଜାଣତରେ ଚାଲିଛି ଘୁଡ଼ଘୁଡ଼ି ପଟି ଖେଳ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜୁଆ ଖେଳ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ଉପରେ ସମସ୍ତେ ବର୍ଷିଛନ୍ତି। ସୁବଳାରେ ଦୀର୍ଘ 117 ବର୍ଷ ଧରି ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ଆୟୋଜିତ ହୋଇଆସୁଛି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଗାଁର ସାହି ବୁଲୁଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହେଲେ ଚଳିତ ବର୍ଷ ଆୟୋଜକମାନେ କିଛି ଟଙ୍କା ଲୋଭରେ ଜୁଆ ଖେଳ ସହ ଆଧୁନିକ ନୃତ୍ୟ କରୁଥିବା ଅଭିଯୋଗ ହୋଇଛି। ସଂସ୍କୃତି ଓ ପରମ୍ପରାକୁ ପାଦରେ ଠେଲି ଦେଇ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ମଧ୍ୟ ପକେଟ ଗରମ କରିବା ପାଇଁ ଜୁଆ ଖେଳକୁ ପ୍ରୋତ୍ସାହନ କରୁଛି ବୋଲି ଲୋକମାନେ କହିଛନ୍ତି। ଅନ୍ୟପଟେ ବୀରମହାରାଜପୁର ଏସ୍ଡିପିଓ ଘଟଣା ସମ୍ପର୍କରେ ସବୁ ଜାଣି ମଧ୍ୟ କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ତାଳମେଳ ନଥିବା ସ୍ପଷ୍ଟ ଜଣାପଡ଼ିଛି। ସୁବଳୟା ଝୁଲଣ ଯାତ୍ରାରେ ପାରମ୍ପରିକ ପ୍ରଥାର ଅପଭ୍ରଂଶ ଘଟି କାଳକ୍ରମେ ଜୁଆ ଖେଳ ଏକ ବ୍ୟାଧିର ରୂପ ନେଇଛି। ଏହା ଯୋଗୁଁ ବହୁ ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ସବୁ ମହଲରେ ଦାବି ହୋଇଛି।
ଦେଖୁନ୍, 117 ବର୍ଷ ଧରିକରି ଆଜି ଏଇ ଜାଗାରେ ମାନେ ସୁବଳିଆ ଅଞ୍ଚଳରେ ଗୋଟେ ଧନ ମାନେ ଝୁଲନ ଯାତ୍ରା ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଶ୍ରଦ୍ଧାଳୁ ଏବଂ ଗୋଟେ ଭକ୍ତିପୂର୍ଣ୍ଣ ମାନେ ପରିବେଶ ଭିତରେ ଯେନ୍ଟାକି ନାମ କୀର୍ତ୍ତନ୍ୟ ହେଇକରି ମାନେ ଗୋଟେ ଯାତ୍ରା ହେଉଛି, ସେଇଟା କାହିଁ ଆବାହନ କାଳରୁ ହେଇ ଆସୁଛେ। କିନ୍ତୁ ଏଇ ଜାଗାରେ ଦେଖବାକେ ମିଳୁଛେ ଯେ ପୋଲିସ ପ୍ରଶାସନ ତ ମିଳିତ ଉଦ୍ୟମରେ ସେ ଜାଗାରେ ଜୁଆ ଖେଳ ହେଉଛି, ମାନେ ଯେନ୍ଟାକି ପୋଲିସ ପୁରା ପାଖେ ରହିକରି ମାନେ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ପାଖରେ ଜୁଆ ଖେଳ ହେଉଛି। ଏଇଟା ମାନେ ଆଗାମୀ ଦିନରେ ଯାତ୍ରାର ପ୍ରତି ଗୋଟେ ବିପଦ ସୃଷ୍ଟି ହେବା, ଅସାମାଜିକ ବ୍ୟକ୍ତିତ୍ୱର ସଂଖ୍ୟା ସେନେ ବଢ଼ବା ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ବା, ଯେନ୍ଟାକି ଯାତ୍ରାକେ ହ୍ୟାମ୍ପର ହେବା, ଲୋକ ଶ୍ରଦ୍ଧାଳୁମାନେ ଆସିଲେ ବି ଦେଖବାକେ ମନ ନାଇଁ କରନ୍। ତ ଏତାର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମାନେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଏବଂ ଆଗାମୀ ଦିନରେ ତାକୁ ପ୍ରୋତ୍ସାହିତ ନାଇଁ କରବାର କଥା, ଯେହେତୁ ଏଇଟା ଗୋଟେ ମାନେ ଅପରାଧିକ ମାନେ କାର୍ଯ୍ୟକ୍ରମ।
ଦେଖୁନ୍, ଝୁଲନ ଯାତ୍ରାରେ ଜୁଆ ଖେଳ ଯେନ୍ ହଉଛେ, ଏଇ ଜୁଆ ଖେଳକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ସେଥିଲାଗି ପବ୍ଲିକ୍ ବହୁତ ଜନସାଧାରଣ ହନ୍ତସନ୍ତ ହେଉଛନ୍ ଜୁଆ ଖେଳ ଲାଗି। ଏ ଜୁଆ ଖେଳ ପବ୍ଲିକ୍ ଜାଗାରେ ନାଇଁ ହେବାର୍ କଥା। ସେଟା ପୁଲିସ ପ୍ରଶାସନ ପାଖରେ, ଷ୍ଟେଜ୍ ପାଖରେ ନ ଜୁଆ ଖେଳ ହେଉଛି। ଏ ଜୁଆ ଖେଳ ଲାଗି ଲୋକେ ବହୁତ ଧନ୍ଦା। ଏଠି ସରକାରୀ ଅନୁଷ୍ଠାନ ଏଥିରେ କିଛି ତଦନ୍ତ କରବାର୍ କଥା। ଏ ତଦନ୍ତ ଲାଗି ଆମେ ଦାବି କରୁଛୁ।
ଦେଖନ୍ତୁ, ମୁଁ କାଲି ତ ଯାଇଥିଲି, ମାନେ ଯାତ୍ରା ଆରମ୍ଭରୁ ପୁରା ଯାତ୍ରା ସରିବା ବେଳେ 8ଟା ତ ଥିଲି। ସେତେ ପର୍ଯ୍ୟନ୍ତ କୌଣସି ଖବର ନଥିଲା। ତାପରେ ଗୋଟେ ଏମିତି ଖବର ମିଳିଲା। ମୁଁ ତାପରେ ଆଇସିକୁ ପଚାରିଲି ଯେ ଏମିତି କିଛି ହେଉଛି କି? ମୁଁ ସାଙ୍ଗେ ସାଙ୍ଗେ ପଠେଇଲି। ତାପରେ ସେ ପଡ଼ିଆ ଯେଉଁ ଜାଗା କହୁଥିଲେ, ସେ ଜାଗାକୁ ସେ ଭେରିଫାଏ କଲେ। ସେ ଜାଗାରେ ସେତେବେଳେ କିଛି ଆଉ ସେଠି ଲୋକ ବି ନଥିଲେ ସେ ପଡ଼ିଆରେ। ତାପରେ ସେ ମୋତେ ରିପ୍ଲାଏ ବି କଲେ, ମାନେ ସାର୍, ତ ପଡ଼ିଆ ଖାଲି ଅଛି ବୋଲି କହିଲେ। ନାଇଁ, ଭିଡ଼ିଓ ପାଇଥିବେ, ମୁଁ ତ ସେଥିଲାଗି ବି ପଠେଇଥିଲି ମାନେ ଆଇସିକୁ ଖବର ପାଇଲା ପରେ। ତାପରେ ସାଙ୍ଗେ ସାଙ୍ଗେ ସେ ଯାଇଥିଲେ, ରେଡ଼୍ କରିଥିଲେ ସେ ଜାଗାକୁ। କିନ୍ତୁ ରେଡ଼୍ ସମୟରେ ମାନେ କିଛି ମାନେ ନଥିଲେ କେହି ଆଉ। ଏତିକି ମାନେ ମୋର ଯାହା ଦୃଷ୍ଟିଗୋଚରକୁ ଆସିଛି।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।